ଯିବା ବାଲକୋନି। ଆମେ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି। ଆମେ ନିନାର ମୋର ଟିକେ ବସିଥିଲୁ, ତାର ହୋମୱାର୍କ ଦିଆହେଇଥିଲା କାଲି ପାଇଁ, ସେ ଟିକେ କଲର୍ ଫଲର୍ ଏସବୁ କରୁଥିଲୁ। ପୁରା ଜୋର ପବନ ଫବନ ହେଇକି ଦୁଲଦାଲ ଶୁଭିଲା। ଭାବିଲି କ'ଣ ହେଲା କ'ଣ, ଦେଖିଲା ବେଳକୁ ଆମ ବାଲକୋନି ସାରା ଆମ୍ବ ଠୋଠା ହେଇକି ପଡ଼ିଛି। ଆମ୍ବ ଗଛଟା ଏଇଠି ଅଛି, ମୁଁ ଦେଖାଉଛି ଚାଲନ୍ତୁ ଆମ ବାଲକୋନିର ଅବସ୍ଥା ଏବେ କେମିତି ହେଇଛି। ଦେଖ ଦେଖ ଦେଖ, ଆମ୍ବ କେତେ ପଡ଼ିଛି। ଏଟା ସବୁ କପଡ଼ା ଉଡ଼ିକି ପଡ଼ିଯାଇଛି। ଦେଖନ୍ତୁ, ଗଛ ପତ୍ର ପୁରା ହଲୁଛି, ପବନ ଜୋର ହେଲାଣି। ସୋ ଦେଖନ୍ତୁ, ଇଏ ହେଉଛି ଆମ୍ବ ଗଛ, ଭର୍ତ୍ତି ହେଇଛି ଆମ୍ବ, ଯେଉଁଟାକି ସିଧା ପଡ଼ିଲେ ଆମ ଛାତ ଉପରେ। ଟିକେ ଆମ୍ବ ପଡ଼ିଛି। ନିନୁ, ନେ ମ୍ୟାଙ୍ଗୋ। ଏଇଠି ରଖ, ଏଇଠି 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 ରଖ, ଏଇଠି। ହଁ, take it, go there. ନିନ ଏଇଠି ଆମ୍ବ ଗୋଟଉଛି। ପୁରା ମସ୍ତ ମସ୍ତ ଆମ୍ବ, କିନ୍ତୁ ପୁରା ମିଠା। ମାନେ ଉପର ଏମିତି ଦେଖାଯାଉଛି ଟିକେ ନେଳିଆ, କିନ୍ତୁ ଭିତର ନାଲି ପଡ଼ିକି ବହୁତ ମିଠା। ଏଇଠି କେତେ ଆମ୍ବ ପଡ଼ିଛି। ସକାଳେ ବି ପଡ଼ିଥିଲା, ଆହୁରି ନେଇଥିଲି। ତାଙ୍କ ପଟ ସାଇଡ଼ରେ କେତେ ସାରା ପଡ଼ିଛି। ବି ଆମ୍ବ ହେଇଛି ଦେଖ। ଏତିକି ଆମ୍ବ ଏବେ ପାଇଲୁ। ଆମ ଏଇ ଲେନ୍ରେ ସମସ୍ତଙ୍କ ଦୁଆରେ ଆମ୍ବ ଗଛ, ସେଥିପାଇଁ ଲୋକଙ୍କର ପାଟି ବି ଶୁଣି ପାରୁଥିବେ, କାହିଁକିନା ସମସ୍ତେ ଏବେ ଆମ୍ବ ଗୋଟାରେ ବ୍ୟସ୍ତ ଅଛନ୍ତି। ଏ ଆମ୍ବ ପଇଲା, ଆମ୍ବ ପଇଲା, ଆମ୍ବ ପଇଲା। କେତେ ସାରା ଆମ୍ବ ଏବେ। ଏ ମା, ଗୋଟେ ନିନୁ, ସି ମ୍ୟାଙ୍ଗୋ। ଏତିକି ଆମ୍ବ ଏବେ ଗୋଟେଇଲୁ, ତଥାପି ପବନ ହେଉଛି, ଆହୁରି ପଡ଼ିବ। କାଉଣ୍ଟ କର। ହଁ, count. 1, 2, keep touch. 1, 2, 3, 4, 5, 6, 7, 8, 9. Wow, ଛଅଟା ଆମ୍ବ। ଏଇ ଆଉ ଗୋଟେ ପଇଲା ଭାଇ, ଦୁଲଦାଲ। 10, see, one more, 10. ଏବେ ଏଇ 10ଟା ଆମ୍ବ ଗୋଟେଇଲୁ, ତାକୁ ନେଇକି ଏବେ ରଖିଦେବା। ପୁଣି ପବନ ଜୋର ହେଉଛି, ଆହୁରି ପଡ଼ିବ। ମୋ ପଡ଼ୋଶୀ ଘର ତାଙ୍କ ଅଗଣାରେ ବି ବହୁତ ସାରା ଆମ୍ବ ପଡ଼ିଛି। ଏମିତି ଗଛ ପାଚିଲା ଆମ୍ବ ଏବେ ଠକ୍ ଠାକ୍ ହେଇକି ପଡ଼ୁଛି, ଆଉ ଆମେ ଗୋଟେଇବାରେ ପୁରା ଲାଗି ପଡ଼ିଛୁ, ପୁରା ମଜା ଆସିଯାଉଛି। ସେକେଣ୍ଡ ରାଉଣ୍ଡରେ ଏବେ ଆଉ ପୁଣି ଥରେ ସେତିକି ଆମ୍ବ ଗୋଟେଇଲୁ। ଏବେ ଯାଇକି ପବନ କମିଲା, ନହେଲେ ମୁଁ ଭାବିଥିଲି ଆଜି ଗଛଟା ସାରା ଆମ୍ବ ଖସି ପଡ଼ିବ। ଏତେ ସାରା ଆମ୍ବ ଏବେ କଲେକ୍ଟ କଲୁ, 10ଟା ପୁରା ମିଠା ଆମ୍ବ, ଯେଉଁ ଆଖୁ ରସ ନା, ଏଇଟା ଆଖୁ ରସ ଆମ୍ବ ଗଛ। ମାନେ ସେ ପଡ଼ୋଶୀ ଘର ଆକ୍ଚୁଆଲି ଆମ୍ବ ଗଛଟା, କିନ୍ତୁ ଆମ ଯାହା ଘରେ ଅଛୁ ତାଙ୍କ ପଟକୁ ମାଡ଼ିକି ହିଁ ଅଛି। ତ ଯେହେତୁ ଭଲ ଆମ୍ବ ଗଛଟା, ମିଠାଟା, ସେମାନେ କହିଲେ କି ନାଇଁ, ତାକୁ କାଟନି, ଯାହା ବି ଆମ୍ବ ତମ ପଟେ ପଡ଼ିବ ତମେ ନେବ। ତ ଆମେ ଯେହେତୁ ଆମ ପଟେ ଅଛୁ, ଆମ ବାଲକୋନି ଖାଲି ଗଦା ଆମ୍ବ ପଡ଼ୁଛି ଆଉ ବହୁତ ମିଠା।